ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଶତାବରୀର ଔଷଧ ଗୁଣ ବିଷୟରେ। ଏହା ମଧ୍ୟରେ କ'ଣ କ'ଣ ସବୁ ଔଷଧୀୟ ଗୁଣ ରହିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଆପଣଙ୍କ ପାଇଁ ଏପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ନେଇ ଆସିଥାଉ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶତାବରୀ ଏହା ସମଗ୍ର ଭାରତବର୍ଷରେ ଦେଖାଯାଏ। ଏହି ଗଛ ଅନ୍ୟ ଗଛ ଉପରେ ଆଶ୍ରା କରି ମାଡ଼ିଥାଏ। ଏହା ବିଶେଷତଃ ଜଙ୍ଗଲିଆ ସ୍ଥାନ ଓ ଉତ୍ତର ଭାରତରେ ଦେଖାଯାଏ। ଏହି ଲତାରେ ସୁଗନ୍ଧିତ ଧଳା ରଙ୍ଗର ଫୁଲ ଫୁଟେ। ଶୀତକାଳରେ ଫଳ ହୁଏ। ଫଳଗୁଡ଼ିକ ପାଚିଯିବା ପରେ ଲାଲ ରଙ୍ଗର ହୋଇଯାଏ। ମଞ୍ଜି ଦେଖିବାକୁ କଳା। ତାହେଲେ ଆସନ୍ତୁ ଜାଣିବା ଏହାର ଉପଯୋଗ, ଏହା ମଧ୍ୟରେ କ'ଣ ସବୁ ଔଷଧୀୟ ଗୁଣ ରହିଛି। ପ୍ରଥମରେ ରହିଛି ଶତାବରୀ ଚୂର୍ଣ୍ଣ 5 ଗ୍ରାମରେ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ଜଳ ଉଦର ରୋଗ ଭଲ ହୁଏ। ଦ୍ୱିତୀୟରେ ଶତାବରୀ ରସ 10 ଗ୍ରାମରେ କ୍ଷୀର ଓ ଚିନି ମିଶାଇ ଦିନକୁ ଏକଥର 15 ଦିନ ସେବନ କରାଇଲେ ଅର୍ଶ ରୋଗୀକୁ ଉପଶମ ମିଳିଥାଏ। ତୃତୀୟରେ ଶତାବରୀ ଚୂର୍ଣ୍ଣକୁ 1 ଚାମଚ ଆଣି ଗାଈ ମୂତ୍ରରେ ମିଶାଇ ଏକ ସପ୍ତାହ ସେବନ କଲେ ସ୍ୱର ବିକୃତି ଭଲ ହୋଇଥାଏ। ଚତୁର୍ଥରେ ଶତାବରୀ ରସ 5 ଗ୍ରାମରେ ମହୁ 1 ଚାମଚ ମିଶାଇ 5 ଦିନ ସେବନ କଲେ ଝାଡ଼ାରୁ ଆରୋଗ୍ୟ ମିଳେ। ପଞ୍ଚମରେ ଶତାବରୀ ସ୍ୱରସକୁ ଜଳରେ ଗୋଳି ପିଆଇଲେ ପରିସ୍ରା ପୋଡ଼ା ତତ୍କ୍ଷଣାତ୍ ଭଲ ହୋଇଥାଏ। ଷଷ୍ଠରେ ବୀର୍ଯ୍ୟ ବୃଦ୍ଧି ଏବଂ ଶୁକ୍ର ଦୌର୍ବଲ୍ୟ ପାଇଁ ଶତାବରୀ ଚୂର୍ଣ୍ଣକୁ ଦୁଧ ସହିତ ମିଶାଇ ଗରମ କରି ପ୍ରୟୋଗ କରାଯାଏ। ସପ୍ତମରେ ସ୍ତ୍ରୀ ଲୋକଙ୍କର ଗର୍ଭସ୍ରାବ, ରକ୍ତପ୍ରଦର ତଥା ସ୍ତନ୍ୟକ୍ଷୟରେ ଏହା ବହୁତ ଉପଯୋଗୀ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଶତାବରୀର କେତେଗୋଟି ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ବୃକ୍ଷର ଔଷଧ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।